ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ଯେଉଁ ଏ ଦାୟିତ୍ୱ ଦେଇଛନ୍ତି, ମୋ ଉପରେ ଏତେ ବିଶ୍ୱାସ ସ୍ଥାପନ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜ୍ଞା, ସରକାରୀ ଚାକିରିରେ ଥିଲାବେଳେ ମୁଁ ସମାଜସେବା ମଧ୍ୟ କରିବାକୁ ସୁଯୋଗ ପାଇଛି, ମୁଁ ତାର ଉପଯୋଗ ମଧ୍ୟ କରିଛି। କିନ୍ତୁ ଏ ରାଜନୀତି ମୋ ପାଇଁ ସମାଜସେବାର ଗୋଟେ ବ୍ୟାପକ କ୍ଷେତ୍ର କ୍ରିଏଟ୍ କରିଛି। ୟୁଜୁଆଲି ଆଜ୍ ଆଡମିନିଷ୍ଟ୍ରେଟର ଆମେ ପଲିସି ଇମ୍ପ୍ଲିମେଣ୍ଟ କରୁ, କିନ୍ତୁ ରାଜନୀତିରେ ଆମେ ଲୋକମାନଙ୍କର ସମସ୍ୟାକୁ ପ୍ରେଜେଣ୍ଟ କରିବା ପାଇଁ, ତା ସଲ୍ୟୁସନ କରିବା ପାଇଁ ଆମେ ଗୋଟେ ପାଇଥାଉ, ସୁଯୋଗ ପାଇଥାଉ ଏବଂ ଭିତରେ ଥିବା ଉତ୍ସାହ ଉଦ୍ଦୀପନା। ତେଣୁ ମୁଁ ତ ଲୋକମାନଙ୍କ ବିକାଶ ପାଇଁ ଆସିଛି, ଲୋକମାନଙ୍କ ସହିତ ମୁଁ କାମ କରିବି। ଟିମ୍ ୱାର୍କ ଆମର ଏଇଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି। ତେଣୁ ଲୋକମାନଙ୍କ ସହିତ ମୁଁ କାମ କରିବି। ଲୋକମାନେ ମୋତେ ସେଇ ଅନୁସାରେ କୋଅପରେଟ୍ ମଧ୍ୟ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି, ସଦିଚ୍ଛା ତାଙ୍କର ଅଛି।
ନିର୍ବାଚନ ମୁଦ୍ଦା କଣ ଆପଣଙ୍କର?
ଆଜ୍ଞା, ନିର୍ବାଚନ ମୁଦ୍ଦା ହେଲା ମୋର ବିକାଶ, ଯାଜପୁରର ବିକାଶ, ସାମଗ୍ରିକ ଉନ୍ନତି। ତା କୃଷି ଓ କୃଷକମାନଙ୍କ କଲ୍ୟାଣ ହଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହଉ, ଏଜୁକେସନ ହଉ, ଏମ୍ପ୍ଲୟମେଣ୍ଟ ହଉ, ନାରୀ ସଶକ୍ତିକରଣ ହଉ, ସବୁ କ୍ଷେତ୍ରରେ ଉନ୍ନତି ମୋର ଲକ୍ଷ୍ୟ। ମୋର ବିକାଶ, ଯାଜପୁରର ବିକାଶ, ସାମଗ୍ରିକ ଉନ୍ନତି, ତା କୃଷି ଓ କୃଷକମାନଙ୍କ କଲ୍ୟାଣ ହଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହଉ, ଏଜୁକେସନ ହଉ, ଏମ୍ପ୍ଲୟମେଣ୍ଟ ହଉ।